ଏବେ ଆଳୁଚପ, ବରା ଆଉ କ'ଣ ଆସିଥିଲା, ସିଙ୍ଗଡ଼ା ଖିଆପିଆ ସାରି ଏବେ ଦେଖନ୍ତୁ, ଦୁଇ ଭାଇ ଯାକ ପୁରା ଏଇନେ ଜୋର ମୋବାଇଲରେ ଖାଲି ଅପେକ୍ଷା କରିଛନ୍ତି। ମୁଁ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଆମର ପୁତୁରାଙ୍କୁ ଆଉ ମୋ ଗୁଗୁଲି ଦୁଇ ଜଣ ଯାକ କେମିତି ମୋ ଫୋନ୍ ଧରିବେ। ଆମ ପୁଅ, ଇଏ ମୋ ପୁଅ, ଇଏ ମୋ ବଡ଼ ପୁଅଟା। ହେଲୋ ବା।
ଆଉ ମତେ କଣ ପୁତୁରି କହୁଛୁ?
ପୁତୁରୁ, ମୁଁ ତୁ ଗୁଗୁ। ଦେଖନ୍ତୁ ଦି ଭାଇ ଯାକ କ'ଣ ହଉଛନ୍ତି, କ'ଣ ହଉଛନ୍ତି। ଇଏ ମୋ ପୁଅଟା ବା, ଇଏ ମୋ ପୁଅଟା। ମୁଁ ଯେତେବେଳେ ଆଗ ଆସିଲି, ଆଗ ସୋମୁକୁ ହିଁ ବହୁତ ଭଲ ପାଉଥିଲି, କାରଣ ସୋମୁ ବୋଲ ମତେ ଚୁମୁଡ଼ି ପକଉଛି ଲୋ, ମତେ ଚୁମୁଡ଼ି ପକେଇଲା। ସୋମୁ ମୋ କୋଳରେ ପିଲାବେଳେ ବହୁତ ଶୁଏ ହେଲା। ସୋମୁ ମୋ କୋଳ ଖାଲି କହିବ ଯେମି ଖୁଡ଼ିଙ୍କ ପାଖରେ ଶୋଇବି ହେଲା। ସେ ମୋ ପାଖରେ ଶୁଏ, ମଜା କରେ। ହଉ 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 ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆକୁ ଟିକେ ଫୋନ୍ ଦେଇଦେବା, କାରଣ ଦୁଇ ଜଣ ଯାକ ପୁରା ଫୋନ୍ ପାଇଁ ପୁରା ଛଟପଟ। ମାନେ ଦେଖନ୍ତୁ କ'ଣ ହଉଛନ୍ତି, କ'ଣ ହଉଛନ୍ତି ଦି ଭାଇ ଯାକ। ଇଏ କ'ଣ ହଉଛି କ'ଣ? ଏଠି ଲାଇଟ୍ ପୁରା ସ୍ଲୋ ସ୍ଲୋ ରହୁଛି ଏପଟେ ନା, ଏପଟେ ଏତେ ଲାଇଟ୍ ପୁରା ସ୍ଲୋ ଅଛି, ତାପରେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି। ଦି ଭାଇ ଯାକ ଯାହା ହଉଛନ୍ତି ଯେ ମାନେ କହି ହଉନି। ଦି ଭାଇ ଯାକ ଯାହା ହଉଛନ୍ତି ଏଠି ରଙ୍ଗ, ମାନେ ବହୁତ ଦିନ ପରେ ଦି ଭାଇ ଯାକ ଏକାଠି ହେଇଯାଇଛନ୍ତି, ଯାହା ହଉଛନ୍ତି। ଆଉ ଇଏ କ'ଣ ଭାଇକି ମାରୁଛୁ କ'ଣ? ନା, ସୋମୁ ଭାଇକି କାଟିବନି, ମରାମରି ନାହିଁ, ମରାମରି ନାହିଁ। କୋଉଥିରେ ଖାଉଛି?
ଏଇଟା ମୁଁ କହୁଛି, ଏଥିରେ କେମିକାଲ ଲାଗିଛି, ସେ ହାତ ଧରୁଛି।
ବାବୁନ, ତୁ ହାତ ନ ଧୋଇକି ସେଟା ଖାଇଦେଲୁ? ହାତ ଧୁଅ ବାବା। ଭାଇ କହୁଛି କଥା ମାନୁନୁ। ଭାଇ ଏଇଠି ପାଠ ପଢୁଛି, କେତେ କଥା ମାନୁନୁ। ସୋମ, ତମର କୋଉ କ୍ଲାସ୍ ଏଇଟା ହେଲା? ଅଷ୍ଟମ। ଆଉ 2 ଇୟର୍ସ ପରେ ତମେ ମାଟ୍ରିକ ଏକ୍ଜାମ୍ ଦେବ, ଆଉ ଗୋଟେ ବର୍ଷ ମଝିରେ। ହଁ, ପୁରା ଜୋର ଜୋର ଆମ ସୋମ ଭାଇ ପାଠ ପଢ଼ିବା ଚାଲିଛନ୍ତି। ଆଉ କାହିଁକି ଭାଇକି ଡିଷ୍ଟର୍ବ କରୁଛୁ ବାବା? ସତେ ଭାଇ ପାଠ ପଢୁଛି। କିଏ ହସ କୁକୁର କିଲି କିଲି ହଉଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ଖିଆପିଆ ବି ସବୁ ସରିଯାଇଲା, କାରଣ ଆମର ଯେଉଁ ସବୁ ଆସିଥିଲା ଖିଆପିଆ ସାରି ଦେଇଛୁ। ଏବେ ଦି ଛୁଆ ତକ ଦେଖିବେ ଆପଣମାନେ, ଆମ ଶୁଭ ସୋମ ପୁରା ଏତେ ମାନେ ବଢ଼ିଆ କି ୟୋଗା ଶିଖିଛନ୍ତି। ସେ ସବୁଦିନ ଡେଲି ହିଁ ଭାଇ ତାଙ୍କୁ ବତେଇ ଦେଇଛନ୍ତି ୟୋଗା କରିବା ପାଇଁ, ମାନେ ସିଏ ୟୋଗା କରୁଛନ୍ତି ଦି ଭାଇ। ମାନେ ଆମ ପୁଅ ବି ମଧ୍ୟ ଗୁଗୁଲି ଆମର ତାଙ୍କ ସାଙ୍ଗରେ ବସିକିରି ୟୋଗା କରୁଛନ୍ତି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ସୋମ ଆମର ଶିଖଉଛନ୍ତି ଗୁଗୁଲିଙ୍କୁ। ଦେଖନ୍ତୁ ବାବୁନି, ହସ ନାହିଁ, ହସ ନାହିଁ। ଭାଇ ଯୋଉଟା କହୁଛନ୍ତି କଥା ଶୁଣ।
ଏପଟେ ନିଶ୍ୱାସ ନେ।
ଠିକ, ସିଧା ବସ ବାବୁନି, ସିଧା ବସ। ଭାଇ ଯେମିତି ବତଉଛି ସିଧା ବସେ।
ନେଲୁ। ଏଠି ହୋଲ୍ଡ କର।
ଏଇଟା ଭାଇ ଶିଖେଇଛନ୍ତି ଆଉ ଦିଦି ବି ମଧ୍ୟ କରୁଛନ୍ତି। ତମେ ବି ସବୁବେଳେ ହଁ ରେଡି ଆଉ।
ଚାଲୁ, ଏମିତି କରିବୁ, ପୁଣି ଏପଟ ନେବୁ, ସେପଟ ଛାଡ଼ିବୁ, ସେପଟ ନେବୁ, ଏପଟ ଛାଡ଼ିବୁ, ହେଲା।
ତାପରେ ହସୁଛୁ କାହିଁ? କଥା ତ ସେମିତି କିଛି ନାହିଁ ହସିବାର। ଭାଇ ତ କହୁଛି ଶିଖିବୁ ନା, ଆଉ ହସିବୁ କାହିଁକି?
ଠିକ ଅଛି, ଏପଟ ନାଇଁ, ନାଇଁ ନାଇଁ ନାଇଁ, ଏପଟ ପୁଣି ଗଲେ ଭୁଲ କରିଦେଲୁ। ଯୋଉପଟ ଛାଡ଼ିଲୁ ସେପଟେ ପୁଣି ନେବୁ, ଯୋଉପଟେ ଛାଡ଼ିଲୁ।
ଯୋଉ ପଟେ ଚାଲିଲୁ, ହଁ। ସକାଳେ ବି ସନ୍ଧ୍ୟାରେ। ଆମ ସୋମ ଏଥରକ ପୁରା ଝଡ଼ି ଯାଇଛନ୍ତି ଆଉ ଦିଦି ବି ମଧ୍ୟ କରୁଛନ୍ତି। ପୁରା ଅଭ୍ୟାସ ହେଇଯାଇଛି। ଆଉ ସକାଳେ ସନ୍ଧ୍ୟାରେ ତମେ ସବୁବେଳେ କରୁଛ ନା? କେବେଠୁ କଲଣି?
ସକାଳୁ।
ରେଡି ବାବୁନି, ଭାଇଠୁ ଶିଖେ, ଭାଇ କେମିତି କରୁଛି। ନା, ଏଇଟା କଲେ କ'ଣ ହବ?
ବ୍ରେନ୍ ମାନେ ପାଠ ସବୁବେଳେ
ବୁଝିଲୁ ବାବୁନି, ଏଇ ଏକ୍ସରସାଇଜଟା କଲେ, ଏଇ ୟୋଗାଟା।
ସକାଳୁ ଉଠି ପଢେଇବ।
ହଁ। ବାବୁ।
ମୁଁ ବି ତାକୁ ଟ୍ରାଏ କରୁଛି କିଛି ଦିନ ହେଲା, ସକାଳୁ ଉଠିବାକୁ ପଢେଇବ। ୟାକୁ କରିସାରିଲା ପରେ ସକାଳୁ ଉଠିବାକୁ ପଢେଇବ।
ଏଇଟା ଇମ୍ପସିବଲ ଟୁ।
ବୁଝିଲୁ ତ ଭାଇ କ'ଣ କହିଲା? ହଁ, ଆଉ ଉଠିବ 9ଟା ବେଳକୁ ସେ, ସେଇଟା ଆଉ କାହିଁ କହିବନି ଇମ୍ପସିବଲ୍? ବୁଝିପାରୁଛ ତ? ହଁ, 9ଟା ବେଳକୁ ଉଠୁଛି। ଆଉ 9ଟାରେ ଉଠିବ ତ ସାଙ୍ଗେ ସାଙ୍ଗେ ଯିବ ବ୍ରସ୍ କରିବ।
ନାଇଁ, ଯେତେଟା
ଆଉ ସ୍କୁଲ ଟାଇମ୍ ହବ ତ ମୁଁ ଭିଡ଼ି ଭିଡ଼ିକି କହୁଛି, ଆରେ ପୁଅ ବ୍ରସ୍ କରିବ, ଆରେ ପୁଅ।
ଗୋଟେ ସବଜେକ୍ଟ।
ସେ ଶୋଇଲା ବେଳକୁ 12ଟା ହବ, 12ଟା 12:30 ନା ତ କମ୍ପଲସରି। 12ଟା 12:30 ସେମିତି ଅନେଇକି ବଇଥବ।
କୁଆଡ଼େ ଆଇଲ କିରେ? ଖାଇ ତ ସାରିଲଣି, ପୁଣି କୁଆଡ଼େ? ବୋଲ ସୋମୁ, ସୋମୁ ଭଲ ପାଆନ୍ତି ଚକୁଳି ପିଠା ବୋଲି, ଆଉ କ'ଣ ହେଉଛନ୍ତି ଲୋ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଛି ଚକୁଳି ପିଠା, ମଟର ତରକାରୀ ଆଉ ଆସିଥିଲା ଯେଉଁ ମିଠା। ତ ଏମିତି ନେଇକି ଦିଦିଙ୍କର ମୋର ଖାଉଛୁ। ଇଏ ଦୁଇ ଭାଇ ଯାକ ସନ୍ଧ୍ୟାରୁ ଖାଲି ହସୁଛନ୍ତି ଯେ ଆଉ କହିବାର ନାହିଁ। ତ ଚାଲନ୍ତୁ, ମାନେ ବହୁତ ଦିନ ପରେ ଦିଦିଙ୍କ ହାତ ରନ୍ଧା ଖିଆ ହେଲା। କ'ଣ ସେ ବାପା ବାପା ହଉଛନ୍ତି ଦି ଜଣ ଯାକ? Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି। ଦିୱାଲି ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଦିୱାଲିରେ ବହୁତ ଏନ୍ଜୟ କରନ୍ତୁ, ରଙ୍ଗୋଲିରେ ମାନେ ଘରେ ରଙ୍ଗୋଲି ଟାଣନ୍ତୁ, ତା ସହିତ ବହୁତ ମିଠା ଫଳ ମୂଳ ଖାଇ ପିଠାରେ ଆପଣ ପୁରା ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ବି କହିବା ପାଇଁ ଚାହିଁବି, ସନ୍ଧ୍ୟାରେ ଆପଣମାନେ ବହୁତ ପ୍ରକାର ମାନେ ବାଣ ଖେଳନ୍ତୁ, କିନ୍ତୁ କୌଣସି ଶରୀର ପ୍ରତି ମାନେ ଯେଉଁଟା କ୍ଷତି ହେଉଛି ସେଇ ବାଣ ଖେଳନ୍ତୁ ନାହିଁ। ଆପଣ ଯାହାକି ବାଣ ରହୁଛି, ସାଉଣ୍ଡଲେସ୍ ବାଣରେ ଖେଳନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ ଯାକର କେମିତି କ'ଣ ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ତ ଉଠିକିରି ସବୁ ଫ୍ରେଶ୍ ଫ୍ରେଶ୍ ହେଇସାରିଲେଣି। ଦିଦି ବି ମଧ୍ୟ ଫ୍ରେଶ୍ ହେଇକିରି ଛାତ ଉପରକୁ ଗଲେଣି ହେରି ଠାକୁରଙ୍କୁ ପୂଜାପୂଜି କରିବା ପାଇଁ। ମା ବି ମଧ୍ୟ ତାଙ୍କର କ'ଣ କାମ ସବୁ କରୁଛନ୍ତି। ଆଉ ଏମିତି ସକାଳୁ ଜଲ୍ଦି ହିଁ ସବୁ କାମ ଚାଲିଛି ଯେହେତୁ। କିନ୍ତୁ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ମାନେ ପ୍ରବଳ ଶୀତ ପଡ଼ିଛି ଗାଁରେ। ମାନେ ଗାଁର ମାହୋଲଟା ଶୀତରେ ଟିକେ ଅଲଗା ପ୍ରକାର ରହୁଛି, ବହୁତ ହିଁ ଭଲ ଲାଗୁଛି ବି। ଆଉ ଗୁଗୁଲ ବାବୁ ତ ଆମର ଇଚ୍ଛା କରିନଥିଲେ, ମାନେ ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଯିବା ପାଇଁ ବି ଇଚ୍ଛା କରୁନାହାନ୍ତି। ପୁଣି ସେ ତାଙ୍କର ପୁରା ଡେଟ୍ ତାଙ୍କର ବଢ଼ୁଛି। ଆମେ 2 ଡେଜ୍ ପାଇଁ ତ ଏମିତି ଆସିଥିଲୁ, କିନ୍ତୁ ଗୁଗୁଲ ବାବୁ ତ ଆମର ଇଚ୍ଛା କରିଛନ୍ତି ରହିବା ପାଇଁ, ତ ସେମିତି ତ ହେଇପାରିବନି, କାରଣ ୟାଙ୍କର ଛୁଟି ବି ନାହିଁ। ଆମେ ମଣ୍ଡେ ଦିନ ଯିବୁ, ଦେଖାଯାଉ କାଲିକି କ'ଣ ହେଉଛି। ତ ଗୁଗୁଲ ବାବୁଙ୍କୁ ଆମର ଦେଖନ୍ତୁ, ଗୁଗୁଲ ବାବୁ ଆଉ ଆମ ସୋମୁ ବାବୁ ଦୁଇ ଭାଇ ଯାକ ଉଠିକିରି ଦେଖନ୍ତୁ କେମିତି ତାଙ୍କର ଚଲେଇଲେଣି ମୋବାଇଲ, ଦେଖା ଦେଖି ତାଙ୍କର ଚାଲିଛି ଦୁଇ ଭାଇଙ୍କର।
Already called.
ଟିକେ ଗୁଡ୍ ମର୍ଣ୍ଣିଂ କର, ହାପି ଦିୱାଲି କର ଗୁଗୁଲି, ସୋମୁ ଟିକେ।
Happy Diwali, happy Diwali, good morning.
ହଁ, ତ ତମେ
ଦେଖନ୍ତୁ, ମାମା ଆମ ପାଇଁ ପିଠା ବନାଉଛନ୍ତି।
ହଁ, ଗୁଗୁଲ ବାବୁ ଆମର ପିଠା ଖାଇବେ, ସୋମୁ ଭାଇ ଖାଇବେ, ମିଶିକିରି ଦି ଭାଇ ଖାଇବେ ପିଠା। ଆଉ ହେଲା ଆମର ପିଠା ବନା ହଉଛି। ଯାକ ପିଠା ଖାଇ ଦେଇଛନ୍ତି। ପିଠା ଖାଇ ମାନେ ଚକୁଳି ପିଠା ହେଇଥିଲା, ଚକୁଳି ପିଠା ଖାଇ ଦେଇକି ପୁରା ଦି ଭାଇ ଯାକ ଲାଗି ପଡ଼ିଛନ୍ତି। ହଁ, କ'ଣ କହୁଛ ସୋମୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଦିଦି ସେପଟେ ସବୁ ନଡ଼ିଆ କୋରାକୋରି କରିକିରି ସବୁ ରଖିଲେଣି। ଆଉ ଯିବା, ଏଇନେ ପିଠା ଛଣା ହେବ, କାରଣ ଠାକୁରଙ୍କ ପାଖରେ ଭୋଗ ହେବ। ପୁରା ଜୋରଜାରରେ ଏଇନେ ପୁରା କାମରେ ଲାଗି ପଡ଼ିଛନ୍ତି ସମସ୍ତେ। କ'ଣ କ'ଣ ପାଠ ପଢ଼ୁଛ ପୁରା? ଆରେ ପାଠ ପଢ଼ୁଛି ପୁରା ଏଇଟା। ଆମର କାକରା ପିଠା ହେବ। ଦିଦି ପୁରା ଛେନା ନଡ଼ିଆ ସବୁ ଚକଡ଼ା ଚକଡ଼ି ସେଠି କରିବା କରିଦେଲେଣି। ଆଉ ସବୁ କୋରାକୋରି ବି ଦେଖନ୍ତୁ କେତେ କରାହେଇଛି ନଡ଼ିଆ। ପୁରା ଦିଦି ଲାଗି ପଡ଼ିଛନ୍ତି ଜୋରରେ କାମରେ। କଣ ମିଶେଇବେ କି ସେଥିରେ? ଓହୋ। ଦିଦି କରନ୍ତୁ, ମୁଁ ଦେଖିବି।
ସେ ଫୁଟିଥିଲା।
ସେ ଫୁଟିଥିଲା। ମୁଁ ଶିଖିବି ଖାଲି।
କିଛି ହବନି, ଗୋଳା।
ମୁଁ ପିଠା ଶିଖୁଛି, ମା କେମିତି କରୁଛନ୍ତି।
ପାଣି ତଥାପି ହେଇଗଲା ଅଧିକା।
ପାଣି ହେଇଗଲା।
ସିଏ ହେଇଯିବ ସବୁ ଯାକ ଖାଇଯିବ।
ହେଇଯିବ, ହେଇଯିବ। ସେଇଟା ସୁଜିଟା ପାଣି ଟାଣିଦବନି କି? ଆଉ ଟିକେ ଦେଇ ଦଉନାହାନ୍ତି, ଆଉ ଟିକେ ପକାନ୍ତୁ। ସିମ୍ କରିଦିଅ ଦିଦି, ପାଣି ଟାଣିଦବ, ସିମ୍ କର। ଜାନି କିନ୍ତୁ ଭଲ ହବ।
ମୁଁ ବା ସେଇଥିରେ କରେ ସବୁବେଳେ ଆଉ।
ସେଇଆ ମାଙ୍କ ମେଥଡ଼ ସମସ୍ତେ ଶିଖିଗଲେଣି ସେଇଆ, ଆଉ ଦିଦି ବି ମଧ୍ୟ ଶିଖିଲେଣି। ଆଉ
ତେଲ ଟିକେ ପକେଇଦେ। ତେଲ କାହିଁ? ରିଫାଇନ ତେଲ ଟିକେ।
ରିଫାଇନ ତେଲଟା ସେପଟେ ରଖିଲି ବା ଖୋଲିକି ଦେବି। ଏବେ ତ ଆମର ପିଠା ସବୁ ବନା ହେଇକିରି ମାନେ ଜନ୍ତୁଣିଟା ଯେଉଁଟା ହୁଏ ସେଇଟା ହେଇସାରିଲାଣି। ମା ସେପଟେ ଜନ୍ତା ଜନ୍ତି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଦିଦିଙ୍କର ପୁରା ଲାଗିଛି ପୁରା ଜୋରରେ ପିଠା ଛଣାଛଣି ଆମର ଚାଲିଛି। ଆଉ ଆମ ସାନ ଭାଇ ବି ଆସିଲେଣି ହେରି। ତ ଏମିତି ସବୁ ଚାଲିଛି ଆଉ ଜୋରଜାର। ଆଉ ସ୍ପେଶିଆଲି କେବଳ ପିଠା ପାଇଁ ଆୟୋଜନ ସବୁତକ ହିଁ ଭାଇଙ୍କର ଟିକେ ଘରେ ଖୁସି ବାସ, ଆଉ ମାନେ ପିଠା ଟିକେ ନୂଆ ନୂଆ ୟୁନିକ୍ ଜିନିଷ କରିବାକୁ ଭାଇଙ୍କର ବହୁତ ହି ପସନ୍ଦ।
ତ ଭାଇ ତ କଟକରେ ରୁହନ୍ତି, ସେ ବି ଏଇନା ଆସିଛନ୍ତି। ମାନେ ଦିୱାଲି ପାଇଁ ଆମ ଘରେ ପୁରା ଲାଗିଛି ଜୋର ଗହଳି। ଆଉ ଦିଅର ବି ଏଇନା ଆସିବେ, ମାନେ ଏମିତି ସବୁ ଅଛି ପ୍ଲାନିଂ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମର ପିଠା କେମିତି ଚାଲିଛି।
ସବୁ କହୁଛନ୍ତି, କହିଲେ ସବୁ ଆଜିର କ'ଣ ନା ଆଜିର ଅନ୍ଧକାର ଦୂର ହବ, ଆଲୋକ ଆସିବ।
ଭାଇ ଯାହା ହଉ, ସେଟା ହେଲେ ଭଲ ଶିଖଉଛନ୍ତି ପିଲାଙ୍କୁ, ଭଲ ନା। ଆଉ ପିଲା ଆଜିକାଲି ପିଲା ସବୁ ଭୁଲିଗଲେଣି, ଜାଣିଛ ନା? ଯାହା ହଉ, ସେତିକି ତ ହେଲେ ଭାଇ ବତଉଛନ୍ତି ପୁଅକୁ।
ଜାଳିଲେ ଆଜିର ଅନ୍ଧକାର ଦୂର ହେଇକିରି ଆଲୋକ ଆସିବ।
ଭଲ ତ ତମେ ସେମିତି ଭାବୁଛ ଯେମିତି, ସେ ବହୁତ ଭଲ ଭଲ ବିଷୟରେ କହିଲେ ସମସ୍ତଙ୍କୁ ଭଲ ଜିନିଷଟା ଭଲ ଲାଗେନି ପରା। ହେଲା, ସମସ୍ତେ ଭଲ ଜିନିଷଟାକୁ ଆକ୍ସେପ୍ଟ କରିପାରନ୍ତିନି, କିନ୍ତୁ ସେଇଟା ବହୁତ ହିଁ ଭଲ ହେଲାଣି ନା? ଆଉ ବ୍ରାଉନ୍ କରିବା?
ଆଉ ଟିକେ।
ଆଉ ଟିକେ ନା? ଯା।
ନାଲି ହେଲା ପରେ ବନ୍ଦ କରିଦେଲେ ଗଳିବ।
ମୁଁ ତମଠୁ ଏଥରକ ଶିଖିକିରି ଗଲି ପିଠା, ବୁଝିଲ? ହଁ, ହଉ, ଆଉ ଦେଖୁନ କି କଥା।
ସସ୍ମିତା, ଆମର ଟୋକାକୁ ଦେଖୁନୁ।
ହଁ, ସିଏ ହିରୋ। ଆଉ ଯାଉଛନ୍ତି ପିଇସି ଘରକୁ ସବୁ ଯାଉଛନ୍ତି ନା, ପଖାଳକୁ ମାଛ ପୁରା ବାଡ଼େଇକିରି ଆସିବେ ଆଉ ଜୋର ଜାର। ଆଉ ଏ ଖୁଡ଼ି ଶୁଣନ୍ତୁ, ସେ କାହିଁକି କହିଲେ, ତାଙ୍କର ଅଫିସରେ କ'ଣ କଲେ, ତାଙ୍କର ଅଡ଼ିଟର ଆସିଥିଲେ ଯେ ତାଙ୍କର ପୁରା ଛୁଟିରେ ସେ ସବୁ ବାହାରେ ଖାଇଲେ। ଆଉ ମୁଁ କହିଲି, ମୋ ପାଇଁ ମୁଁ ଯାହା ତାହା କରିକି ଖାଇଦିଏ, ସେମିତି କିଛି ନଥାଏ ମୋ ପାଇଁ। ଆଉ ମୋତେ କହିଲେ ଯେ କାହିଁ ତମେ କରିକି ଖାଉନ ମା ପୁଅ?
ସେ ସବୁ ସ୍ତ୍ରୀ ଲୋକ ସେଇଆ।
ବିଶ୍ୱାସ କରିବେନି ଖୁଡ଼ି, ମୁଁ କେବେ ବି ନୁହଁ, ସେ ଭାତ ଡାଲି ଆଳୁ ଚଟଣି କରିଦେବି, କାରଣ ପୁଅର ସେମିତି ନାହିଁ।
ନାଇଁ ନା, ଆଉ ଜଣେ ସ୍ତ୍ରୀ ଲୋକ ସେମିତି ନିଜ ପାଇଁ ରଖିବେ।
ନାଇଁ, ସିଏ ଯେତେବେଳେ ଇଏ କରି ସିଏ ମାନେ ବୁଝିପାରିବେନି ବା ପୁଅମାନେ। ଦାଦା ପ୍ରଣାମ ହଉଛି।
ସବୁ ସ୍ତ୍ରୀ ଲୋକ ଯାହାହେଲେ ଆଡଜଷ୍ଟ କରିଦେବେ ଆଳୁ ଭର୍ତ୍ତା ଭାତ।
ହଁ, ସେମାନେ ବୁଝିବେନି ଖୁଡ଼ି, ସେମାନେ ପୁଅମାନଙ୍କର ନେଚର ସେଇଆ ପରା।
ତାକୁ ପଚାରିବ, ମିଛ କହିବି।
ହଁ, ସେମିତି ଥାଏ। ଆରେ ଗଲେ ହେଇଠି ରେଡି, ଆଉ ଯା, ବାଏ। ଏନେ ପୁରା ଅପାହାରେ ପୁରା ମଜା କରିକି ଆସିବେ।
ବାପାକୁ ବସେଇ ଦିଅ ଉପରକୁ, ତମ ମୁଣ୍ଡ ଉପରେ। ଜଣକୁ ଆଗକୁ ପଠେଇ ଦିଅ।
ହାଇ ଖୁଡ଼ି। କିଲୋ ମା, ଏ ଛୁଆ ମାଛ ଭାତ ଖାଇବା ପାଇଁ ଯାଉଛନ୍ତି ପିଇସି ଘରକୁ। ଯା ଆଉ, ବାପା ଠିକ ଦିୱାଲି ସେଲିବ୍ରେସନ ହଉଛି। ଆଉ ଜାଗା ଓଠି ସମସ୍ତଙ୍କୁ ସବୁ ପତଳା ଲୋକ ତ କାଇଁ ପୁରା ଟାଙ୍କି ଉପରେ ବସି ପଡ଼େ। ଓହୋ, ୟାର ମଜା କାଇଁ।
ମାଛ ଭଜା ଖାଇବେ।
ହଁ ଭାଇ, ଆଉ ମଝିଆଣି ଖୁଡ଼ି। ଆଉ ମନ ଶାନ୍ତି କଲୁ।
ଅସନାଟା ନବୁ।
ଦିଅ, ମିଶିକି କରିବା। ଆଉ ମାଲୋ, ଆଉ ଟିକେ ଗରମ ପାଣି ଲାଗିବ କି?
ସେଇଟା ଗରମ ପାଣି ଅଛି।
ଫାଇନାଲି ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଲା। ପୁରା ମସ୍ତ ପିଠା ଗୋଟେ ହେଇଛି। ଆଉ ମାନେ ଏତେ ସୁନ୍ଦର ଭାବରେ ମା ହିଁ ଏମିତି ବନେଇଥିଲେ। ବହୁତ ହିଁ ଇଚ୍ଛା ଯେ ମାନେ ମିଶିକି ଖାଇବାର ଯେଉଁ ଆଗ୍ରହଟା ମାନେ ଅଲଗା ପ୍ରକାର ଥିଲା, ସେ ମାହୋଲଟା ହିଁ ଆଜି ବହୁତ ହିଁ ଭଲ ଲାଗିଲା। ଆକ୍ଚୁଆଲି ଦୁଇ ଛୁଆ ତକ ମୋବାଇଲ ନେଇଯାଉଛନ୍ତି ଯେ ମାନେ ମୁଁ ସେଇ ଖାଇବା ଟାଇମ୍ରେ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ପିଠାଟା ତ ମାନେ ମାଆଙ୍କର ହାତ ରନ୍ଧା, ମାନେ ପିଠା ଷ୍ଟାଇଲଟା ହିଁ ମୁଁ ଶିଖିଲି ଆଜି। ବହୁତ ହିଁ ବଢ଼ିଆ ଷ୍ଟାଇଲରେ ମା କରନ୍ତି। ସ୍ପେଶିଆଲି ମା ଏଇ ପିଠାଟିକି ହିଁ ବହୁତ ଭଲ ଭାବରେ କରନ୍ତି। ତ ଏମିତି ତିନି ଜଣ ଯାକ ଖାଇଦେଲୁ। ଖାଇ ଦେଇକିରି ଛୁଆ ଗୁଡ଼ାକ ବି ଗାଧେଇକିରି ସେମାନେ ସବୁ ଫ୍ରେଶ୍ ହେଇସାରିଛନ୍ତି। ଆଉ ଆଗକୁ ଆଗକୁ କ'ଣ ହେଉଛି ଫ୍ରେଣ୍ଡ, ସେ ଦେଖିବା। ଆଉ ଭାଇ ବି ସବୁ ପନିର ଫନିର ପାଇଁ ଯାଇଛନ୍ତି। ପନିର ଫନିର ନେଇକିରି ଆସିଲା ପରେ ପୁଣି ପୁଣି ରୋଷେଇବାସ ସବୁ କରିବା। ଆଉ ଗରମ ହେଉଛି, ମଝିରେ ମଝିରେ ଟିକେ ଲାଇନ୍ କଟି ଯାଉଛି। ହଁ ଦିଦି, ତିନି ଭାଇ ଯାକ ମିଶି ଯାଇଛନ୍ତି, କ'ଣ ହେଉଛନ୍ତି ଲୋ? ସବୁଠୁ ମୁଁ ଦେଖିଲା ମୋ ପ୍ରିନ୍ସଟା ଭଲ ପିଲା। ନାଇଁ ପ୍ରିନ୍ସ, ତମେ ନୂଆ ଡ୍ରେସ୍ ପିନ୍ଧିଛ ଆଜି ଦିୱାଲି ପାଇଁ? ପୁରା ନୂଆ। ପ୍ରିନ୍ସ, ତମେ ଗାଧେଇନ କାହିଁକି? ଆରେ ପ୍ରିନ୍ସ ତ କାହିଁ ଗାଧେଇନ? ନାଇଁ ମୋ ପ୍ରିନ୍ସ ନୂଆ ପିନ୍ଧିଛନ୍ତି, ଗାଧେଇ ନାହାନ୍ତି କ'ଣ? ଗାଧେଇଛନ୍ତି ନା? ନାଇଁ, ଗାଧେଇଛନ୍ତି। ହଁ, ନାଇଁ, ଗାଧେଇଛନ୍ତି, ପ୍ରିନ୍ସ ଗାଧେଇଛନ୍ତି। ହଁ ରେ, ଗାଧେଇଛନ୍ତି।
ତା ବାବା କହୁଥିଲେ କି ଗାଧା ହେଲା।
ଆଉ ପ୍ରିନ୍ସ ଗାଧେଇନ? ଆ ସତରେ ପଚରାଟା। ଆଉ ଯା, ଗାଧେଇକି ଆସିବ, ଯା, ଜଲ୍ଦି ଯା ଯା। ଦିୱାଲିରେ ଆଉ ଏପର୍ଯ୍ୟନ୍ତ କ'ଣ ଗାଧେଇନ? ଯା, ଗାଧେଇକି ଆସ, ଯା, ଜଲ୍ଦି ଯା। ହଁ, ତମେ ଦି ଭାଇ ଯାକ କ'ଣ ହଉଛି କ'ଣ ତମର? ମିଶିଛ ଏତେ ଦିନକର, ଯା ରଙ୍ଗ ହେଇଯା ଭାଇ ସାଙ୍ଗରେ।
ଆଉ ସୋମୁ, ଶୁଭମ ଭାଇ ଥିଲେ ତିନି ଭାଇ ଯାକ ଆହୁରି ଘର ଦ୍ୱାର ଫଟେଇ ଦେଇଥାନ୍ତ। ଆଉ
ଏ
ହେ, ଆଇଲା ଆଇଲା ଆଇଲା, ଆସ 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 ଆସ। ଏ ଗାଧେଇନି, ଗାଧେଇନି, ହେଲା ଗାଧେଇନି।
ଏଇ ନେଲୁ।
ତ ଲଞ୍ଚ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଆମର ଏଠି ପନିର ତରକାରୀ ହେବ ସବୁ ମିକ୍ସ ହେଇକିରି, ଆଉ ଏପଟେ ମୂଳା ବି ଭଜା ହେଇସାରିଛି। ସବୁ ସାଧା ଉପରେ ହିଁ ଆଜି ହେବ। ଡାଲି ବସିଛି। ତ ଏମିତି ସବୁ ଚାଲିଛି। ଯା ବାବା, ଠାକୁରଙ୍କୁ ମୁଣ୍ଡିଆ ମାର, ନନାଙ୍କୁ ମୁଣ୍ଡିଆ ମାର। ହଁ, ଭୋଗ ମା ଏଇଠି ରଖିଛନ୍ତି ନା ଦିଦି?
ହଁ, ଭୋଗ କରିବେ ନନା।
ହଁ, ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମର ରୋଷେଇବାସ ପୁରା ରେଡ଼ି। ଆଉ ଏନେ କ୍ଷୀରି ପାଇଁ ପୁରା ଚାଲିଛି। ଏପଟେ କ୍ଷୀରି ବସିଛି ଆଉ ଇଭିନିଂ ପାଇଁ। ତ ଏଇଠି ଆମର ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଯାଇଛି। କାଜୁ ଚାରମଗଜ ପଡ଼ିକି ପୁରା ଗୋଟେ ମସ୍ତ ତରକାରୀଟେ ହେଇଛି, ପନିର ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡ, ସେଟା ତ ସବୁ ପ୍ରିପାରେସନ୍ ସରିଯାଇଛି, ଏବେ ବଢ଼ାବଢ଼ି କରିବା। ଦିଦି ବି ଘର ଦ୍ୱାର ଓଳାଓଳି କଲେଣି। ଗୁଗୁଲ ବାବୁ ଆମର ଦେଖନ୍ତୁ ଆଉ ସୋମ ଭାଇ ଆମର, ଦୁଇ ଭାଇ ଯାକ ଖାଲି ପନିରକୁ ଏମିତି ଅନେଇକିରି ବସିଛନ୍ତି। ଚାଲ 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 ଚାଲ, ଦି ଭାଇ ଯାକ ଚାଲ, ଯାଅ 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 ଯାଅ, ଅନାନି ଯା।